ଆଜି ପୂର୍ବାହ୍ନରେ ଭୁବନ ବ୍ଲକ ଅନ୍ତର୍ଗତ ରକ୍ତତୀର୍ଥ ନୀଳକଣ୍ଠପୁର ଗ୍ରାମସ୍ଥ ଶହୀଦ ବାଜି ରାଉତଙ୍କ ସ୍ମୃତିପୀଠଠାରେ ଶହୀଦ ବାଜି ରାଉତ ସ୍ମୃତି ପରିଷଦ ନୀଳକଣ୍ଠପୁର ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଶହୀଦ ବୀର ବାଜି ରାଉତଙ୍କର ଶୁଭେଚ୍ଛା ସମାରୋହ ପାଳିତ ହୋଇଛି। ପୀଠସ୍ଥିତ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ଶହୀଦ ସ୍ମୃତିସ୍ତମ୍ଭରେ ଅତିଥିମାନେ ପୁଷ୍ପାଞ୍ଜଳି ପ୍ରଦାନ କରି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ସମେତ ଅତିଥି ନୀଳକଣ୍ଠପୁର ବ୍ରାହ୍ମଣୀ ନଦୀଘାଟଠାରେ ତିଳତର୍ପଣ କରିଥିଲେ। ସଂଗ୍ରାମର ଉଦ୍ଦେଶ୍ୟ ଥିଲା ସ୍ୱାଧୀନ ଜୀବନଯାପନ। ଦେଶମାତୃକାର ରକ୍ଷା ନିମନ୍ତେ ବାଳକ ବାଜି ରାଉତ। ଉତ୍ସବରେ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ବାଜି ରାଉତଙ୍କର ବଳିଦାନ ଅନନ୍ୟ ବୋଲି ମନ୍ତବ୍ୟ ରଖିଥିଲେ। ଦେଶପ୍ରେମ ଜନମାନସରେ ସଞ୍ଚାରିତ ହେଉ ବୋଲି କହି ଦେଶସେବା ନିମନ୍ତେ ନିଃସ୍ୱାର୍ଥ ଭାବ ନେଇ ସ୍ୱତଃପ୍ରବୃତ୍ତ ଭାବେ ଆଗେଇ ଆସିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଉତ୍ସବରେ ଆରକ୍ଷୀ ଅଧିକାରୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ ଓ ଭୁବନ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ସିପା ବରାଳ, ମହୁଲପାଳ ସରପଞ୍ଚ ଶ୍ରୀମତୀ ଲିପ୍ସା ରାଉତ, ଭୁବନ NAC chairman Shri Subhendu Kumar Sahu, Kamakhyanagar NAC chairman Shri Dharmendra Parida ପ୍ରମୁଖ ବାଜି ରାଉତଙ୍କ ସ୍ମୃତିଚାରଣ କରି ତାଙ୍କର ମହାନତା ସମ୍ପର୍କରେ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ଏହି ଅବସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ସ୍ୱରୂପ ଆରକ୍ଷୀ ବାହିନୀ ପକ୍ଷରୁ ରାଷ୍ଟ୍ରୀୟ ସଲାମି ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିଥିଲେ। ବାଜି ରାଉତଙ୍କର ଦେହ ଦମ୍ମାନଙ୍କୁ ମାନ୍ୟବର ମନ୍ତ୍ରୀ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ସତ୍ୟନାରାୟଣ କର ସଭାକାର୍ଯ୍ୟ ସଂଯୋଜନା କରିଥିଲେ। ଉତ୍ସବରେ ନୀଳକଣ୍ଠପୁର ଓ ଭୁବନ ଗ୍ରାମବାସୀ, ଛାତ୍ରଛାତ୍ରୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶହୀଦ ବାଜି ରାଉତଙ୍କ ସ୍ମୃତି ପରିଷଦ ସଭାପତି ଶ୍ରୀ କୋଦଣ୍ଡଧର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।